କଟକରେ ଜଣେ କଲେଜ ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଛାତ୍ରୀ ଜଣଙ୍କର ବୟଫ୍ରେଣ୍ଡ ଏମିତି ପ୍ଲାନ୍ କରିଥିଲା, ଯାହା ଛାତ୍ରୀ ଜଣକ ଜାଣିପାରି ନଥିଲେ। ଜନ୍ମଦିନରେ ତାଙ୍କୁ ଏକ କାଫେକୁ ଡକାଇ ନିଜର ଜଣେ ସାଙ୍ଗ ସହିତ ଗଣଦୁଷ୍କର୍ମ କରିଥିଲେ। ଏହା ସହିତ ଏହାର ଭିଡ଼ିଓ କରିବା ପାଇଁ ସେହି କାଫେର ମାଲିକ ସହିତ କଥା ହୋଇଥିଲେ। ଆଉ ଭିଡ଼ିଓ ହେବା ପରେ ପୁଣି ଥରେ ଭିଡ଼ିଓ ଭାଇରାଲ କରିଦେବା ପାଇଁ ଧମକ ଦେଇ କାଫେ ମାଲିକ ସହିତ ପୁଣି ଗଣଦୁଷ୍କର୍ମ କରିଥିଲେ। କଲେଜ ଛାତ୍ରୀ ଜଣକ ଥାନାରେ ଏତଲା ଦେବା ପରେ ଘଟଣା ସାମ୍ନାକୁ ଆସିଛି। ଆଉ ସେପଟେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଇ କମିଶନରେଟ୍ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଛାତ୍ରୀଙ୍କ ଆପତ୍ତିଜନକ ଭିଡ଼ିଓ ଅନ୍ୟ କେଉଁଆଡ଼େ ସେୟାର ହୋଇଛି ନା ନାହିଁ, ତାର ମଧ୍ୟ ଯାଞ୍ଚ କରୁଛି ପୋଲିସ। ଗତ ଦୁର୍ଗାପୂଜା ଭସାଣି ଦିନ ଜଣେ କଲେଜ ଛାତ୍ରୀଙ୍କ ବୟଫ୍ରେଣ୍ଡ ଛାତ୍ରୀ ଜଣଙ୍କୁ ଏହି କାଫେକୁ ଡକାଇଥିଲେ। କାଫେରେ ହୁକା ବାର୍ ବି ଅଛି ଏବଂ ପ୍ରାଇଭେଟ୍ ଜାଗା ମଧ୍ୟ ଅଛି। ଜନ୍ମଦିନ ମନାଇବା ବାହାନାରେ ଭିତରକୁ ନେଇ ଛାତ୍ରୀ ଜଣକୁ ବୟଫ୍ରେଣ୍ଡ ଏବଂ ତାଙ୍କ ସାଙ୍ଗ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଚିତ୍କାର କରିଥିଲେ, କିନ୍ତୁ କେହି ଆଉ ଶୁଣିବା ସମ୍ଭବ ନଥିଲା। କାଫେ ଭିତରେ ବୟଫ୍ରେଣ୍ଡ ଏବଂ ତାଙ୍କ ସାଙ୍ଗ ଦୁଷ୍କର୍ମ କରିବା ପୂର୍ବରୁ ଏକ ପ୍ଲାନ୍ ମଧ୍ୟ କରିଥିଲେ। ଆଉ ପ୍ଲାନ୍ ଅନୁସାରେ କାଫେର ମାଲିକ ଏହାର ଭିଡ଼ିଓ ସୁଟ୍ କରିଥିଲେ। ଏହି ଭିଡ଼ିଓ ସୁଟିଂ କରିବା ପଛରେ ସେମାନଙ୍କର ଆଉ ଏକ ପ୍ଲାନ୍ ମଧ୍ୟ ଥିଲା। ଆଉ ସେ ପ୍ଲାନ୍ ହେଉଛି ଏହି ଭିଡ଼ିଓକୁ ଆଧାର କରି ଛାତ୍ରୀ ଜଣଙ୍କୁ ପୁଣି ବାରମ୍ବାର ଦୁଷ୍କର୍ମ କରିବା ପାଇଁ ବାଧ୍ୟ କରିବା। ସେହି ପ୍ଲାନ୍ ଆଧାରରେ 5ରୁ 6 ଦିନ ପରେ କାଫେର ମାଲିକ ସେହି ଛାତ୍ରୀ ଜଣଙ୍କୁ ଫୋନ୍ କରିଥିଲେ। ତାଙ୍କୁ ବାରଙ୍ଗ ଆସିବା ପାଇଁ କହିଥିଲେ, କିନ୍ତୁ ଛାତ୍ରୀ ଜଣକ ମନା କରିବାରୁ ସେ ଭିଡ଼ିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଛାତ୍ରୀ ଜଣକ ଆଉ କିଛି ବାଟ ନ ପାଇ ବାଧ୍ୟ ହୋଇ ସେଠାକୁ ଯାଇଥିଲେ। ଆଉ ପୁଣି ସେଦିନ ବାରଙ୍ଗର ଏକ ଘରେ ଉପସ୍ଥିତ ଥିଲେ ତାଙ୍କ ବୟଫ୍ରେଣ୍ଡ ଏବଂ କାଫେର ମାଲିକ। ଛାତ୍ରୀଙ୍କୁ ଧମକ ଦେଲେ ସେ ଭିଡ଼ିଓ ଭାଇରାଲ କରିଦେବେ ଏବଂ ଜୋର ଜବରଦସ୍ତ ପୁଣି ଦୁଇ ଜଣ ଗଣଦୁଷ୍କର୍ମ କରିଥିଲେ।
ମୁଁ ଅନୁମାନ କରୁଥିଲି, ସେ ଝିଅମାନଙ୍କର ଏଠି କ'ଣ କାମ, ଏଠି କାହିଁକି ଝିଅମାନେ ଆଉଛନ୍ତି? ତାକୁ ପଚାର, ତାକୁ ପଚାର, ମୋତେ ଆଉ କେହି କିଛି କହିବେ। ଏଠି ପ୍ରତ୍ୟେକ ଦିନ ଦୁଇଟା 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 ଗୋଟାଏ ଦୁଇଟା ଝିଅ ଆସନ୍ତି ପ୍ରତ୍ୟେକ ଦିନ, ବୁଝିଲେ? କେତେବେଳେ ସକାଳେ, କେତେବେଳେ ଦ୍ୱିପହରେ।
କେବେ ଆପଣ ଅପୋଜ କରିନାହାନ୍ତି?
ହଁ, ମୁଁ କହେ, ଆରେ ଏମାନେ ସବୁ ଖାଇକି ଏଠି କ'ଣ କାମ ତାଙ୍କର?
ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନେଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ। ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା। 5 ତାରିଖକୁ ତିନି ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ। ଆଉ 6 ତାରିଖକୁ ଅନ୍ୟ ତିନି ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେକ୍ସନ୍ସ ବିଏନ୍ଏସ୍ରେ ଯେଉଁ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS। ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି।
ବାଙ୍କି କଇମୁଣ୍ଡି ଛକ ନିକଟରେ ବୋମା ମାଡ଼। ଏକ ଠିକା ସଂସ୍ଥାର ଗାଡ଼ି ଉପରେ ବୋମା ମାଡ଼ ହୋଇଛି। ଆଉ ଦାଦାବଟିକୁ ନେଇ ବୋମା ମାଡ଼ ହୋଇଥିବା କୁହାଯାଇଛି। ଦୁଇଟି ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାଦାବଟି ନେଇ ଧମକ ମିଳୁଥିଲା ଏବଂ ଆଜି ଅକସ୍ମାତ କିଛି ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ବାଇକ୍ରେ ଆସିଥିଲେ ଏବଂ କମ୍ପାନୀର ଜେସିବି ଏବଂ ଅନ୍ୟାନ୍ୟ ଗାଡ଼ି ଉପରେ ଦୁଇଟି ବୋମା ପକାଇଥିଲେ। ଏବଂ ବୋମା ପଡ଼ିବା ପରବର୍ତ୍ତୀ ଅବସ୍ଥାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଜେସିବିର କାଚ ଭାଙ୍ଗି ଯାଇଛି। ଏହା ବାଦ ଆଉ କିଛି ଗାଡ଼ିର ମଧ୍ୟ ନଷ୍ଟ ହୋଇଥିବା ଆମେ ଦେଖିପାରୁଛେ। ଅନ୍ୟପଟେ ଖବର ପାଇବା ପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଦୁର୍ବୃତ୍ତମାନେ କିଏ, କେଉଁଠାରୁ ଏମାନେ ବୋମ୍ ଆଣିଥିଲେ ବା ବୋମା ଆଣିଥିଲେ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କେବେଠାରୁ ଏମାନେ ଧମକ ଦେଉଥିଲେ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରୁଛି, କେଉଁମାନେ ଦାଦାବଟି ମାଗନ୍ତି ଏବଂ ବର୍ତ୍ତମାନ ବା ନିକଟରେ କିଏ ଦାଦାବଟି ମାଗିଥିଲେ ଏବଂ ସେମାନଙ୍କ ସହିତ କୌଣସି ପ୍ରକାର ବଚସା ହୋଇଥିଲା କି, କଥାବାର୍ତ୍ତା ହୋଇଥିଲା କି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।